92 ନମ୍ବରରୁ କଲ୍ ଆସିଲେ ସାବଧାନ। ସୁରକ୍ଷା ନେଇ ସୂଚନା ଜାରି କଲା କମିଶନରେଟ୍ ପୋଲିସ। ଠକେଇରୁ ବର୍ତ୍ତିବାକୁ ସତର୍କ କରାଇଲା ପୋଲିସ। ପାକିସ୍ତାନ ନମ୍ବର ହ୍ବାଟ୍ସ ଆପ୍ କଲ୍ ଆସିଲେ ସାବଧାନ ରହିବାକୁ ପରାମର୍ଶ ଦେଇଛି ପୋଲିସ। 92 ନମ୍ବରରୁ କଲ୍ ଆସିଲେ ଦୂରେଇ ରହିବା ପାଇଁ ଲୋକଙ୍କୁ ଅପିଲ କରାଯାଇଛି। ସାଇବର ଅପରାଧୀ ବିଭିନ୍ନ ମିଥ୍ୟା ଅଭିଯୋଗ କରି ଟଙ୍କା ଲୁଟୁଛନ୍ତି। ଏହି ନମ୍ବରରେ କଲ୍ କରି ନିଜକୁ ପୋଲିସ ଅଧିକାରୀର ପରିଚୟ ଦେଇ ଟଙ୍କା ଲୁଟୁଥିବା ନେଇ ଅଭିଯୋଗ ହୋଇଛି। ଏଥିଲାଗି ଜନସାଧାରଣଙ୍କୁ ସତର୍କ ଏବଂ ସଜାଗ ରହିବାକୁ ପୋଲିସ ବିଭାଗ ଅପିଲ କରିଛି। ତେବେ ଇଏ ସେହି ଚିତ୍ର ଆପଣ ଦେଖୁଛନ୍ତି ଯେ 92 ନମ୍ବରରୁ ଥିବା ହ୍ୱାଟ୍ସଆପ୍ ଠାରୁ କଲ୍ ଠାରୁ ଦୂରେଇ ରୁହନ୍ତୁ, ଏ କଥା କୁହାଯାଇଛି। ଏବଂ ଅପରାଧୀମାନେ ଏବେ ଟଙ୍କା ଆଦାୟ କରିବା ପାଇଁ ହ୍ୱାଟ୍ସଆପ୍ କଲ୍ କରୁଛନ୍ତି ଏବଂ ଏହି ନମ୍ବରରୁ ଯଦି କଲ୍ ଆସୁଛି ତେବେ ଲୋକମାନେ ସାବଧାନ ହୋଇଯାଆନ୍ତୁ। ସାଇବର ଅପରାଧୀ ବିଭିନ୍ନ ମିଥ୍ୟା ଅଭିଯୋଗ କରି ଟଙ୍କା ଲୁଟୁଛନ୍ତି। ଏପରିକି ଏହି ନମ୍ବରରେ କଲ୍ କରି ନିଜକୁ ପୋଲିସ ଅଧିକାରୀର ପରିଚୟ ଦେଇ ଟଙ୍କା ଲୁଟୁଥିବା ନେଇ ଅଭିଯୋଗ ହୋଇଛି ଏବଂ ଏଥିଲାଗି ଜନସାଧାରଣଙ୍କୁ ସତର୍କ ଏବଂ ସଜାଗ ରହିବା ପାଇଁ କୁହାଯାଇଛି ଯେ ସ୍କାମରମାନେ କିଭଳି ଭାବରେ ପାକିସ୍ତାନ ନମ୍ବର ହ୍ୱାଟ୍ସଆପ୍ କଲ୍ କରି ପୋଲିସ ଅଧିକାରୀ ନିଜକୁ କହି ଲୋକମାନଙ୍କୁ ଠକୁଛନ୍ତି। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସାଇବର ଅପରାଧୀମାନେ ବିଭିନ୍ନ ଆଳରେ ଠକିବାର ନୂଆ ନୂଆ ଟେକ୍ନିକ, ନୂଆ ନୂଆ ତରିକା ଆପଣାଉଛନ୍ତି ଏବଂ ବର୍ତ୍ତମାନ ଯୋଉ କମିଶନରେଟ୍ ପୋଲିସ ତରଫରୁ ଯୋଉ ବିଜ୍ଞପ୍ତି ପ୍ରକାଶ ପାଇଛି, ଯୋଉ 92 କୋଡ ଥିବା ହ୍ୱାଟ୍ସଆପ୍ କଲ୍ କୁହାଯାଉଛି, ଏ ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, 92 ନମ୍ବର ଯୋଉଟା ଷ୍ଟାର୍ଟ ହେଇଛି ମାନେ ସେଟା ପାକିସ୍ତାନର ନମ୍ବର। ସେଠୁ କଣ ହଉଛି ନା, ସେଠୁ ସିମ୍ ଗୁଡା ଇଣ୍ଡିଆକୁ ଆସୁଛି ଆଉ ଏଇଠୁ ଇଣ୍ଡିଆରୁ ହିଁ ଏସବୁ ଜିନିଷ ଅପରେଟ ହଉଛି। ଯେମିତି ଆଗରୁ ଆମର ସିମ୍ ଗୁଡା ଯାଉଥିଲା ପାକିସ୍ତାନ, ପାକିସ୍ତାନରୁ ଲୋକ ଫୋନ କରୁଥିଲେ। ବର୍ତ୍ତମାନ ପାକିସ୍ତାନର ସିମ୍ ଆମର ଏଠିକି ଆସୁଛି। ଆଉ ହ୍ୱାଟ୍ସଆପ ରେ କଣ ହୁଏ ନା, ହ୍ୱାଟ୍ସଆପ ରେ ଆପଣଙ୍କର ଫିଜିକାଲି କିଛି ଦରକାର ନାହିଁ। ସିମ୍ ଥରେ ଆକ୍ଟିଭ ହେଇଗଲା ମାନେ ଇଣ୍ଟରନେଟ ରୁ କଲ୍ ଆସେ। ସେଇଥିପାଇଁ ଆପଣଙ୍କର କଣ ହଉଛି ନା, ସେମାନେ ଇଣ୍ଡିଆରେ ରହିକି କଲ୍ କରୁଛନ୍ତି ଆଉ ଲୋକଙ୍କୁ ଡରେଇବା ପାଇଁ କଣ କରୁଛନ୍ତି ନା, ଡିପିରେ ପ୍ରୋଫାଇଲ ଫଟୋରେ ସେ ପୋଲିସ ମାନଙ୍କର ଫଟୋ ରଖି ଦଉଛନ୍ତି। ରଖିଲେ ଲୋକ ଡରି ଯାଇକି ପଇସା ପତ୍ର ଦେଇ ଦଉଛନ୍ତି। ସେଇଥିପାଇଁ ଆମକୁ ଫାଷ୍ଟ ଦେଖିବାକୁ ପଡିବ ଯେ 92 ନମ୍ବର ମାନେ ପାକିସ୍ତାନ। ପାକିସ୍ତାନର ନମ୍ବର ଗୁଡା ଆସିଲା ମାନେ ଆପଣ ସେଟାକୁ ଉଠେଇବେନି ଆଉ ବ୍ଲକ୍ କରିଦେବେ। ସେଇଟା ହେଲା ବେଷ୍ଟ ପ୍ରାକ୍ଟିସ।
ତ ଏ କ୍ଷେତ୍ରରେ ଯଦି କାହାକୁ ଏଭଳି କଲ୍ ଆସୁଛି, ସେ କ୍ଷେତ୍ରରେ ସେ କଣ କଣ ପ୍ରିକସନ ନେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଏକରେ ଭାବିବା କଥା ଯେ ସେ ଯୋଉ ଫୋନ କଲ୍ ଗୁଡା ଆସୁଛି, ସେଥିରେ ସେ ତ ପାକିସ୍ତାନ ନମ୍ବର ଏକରେ ଆସୁଛି, ଦୁଇରେ ସେମାନେ ପୋଲିସ ବୋଲି କହୁଛନ୍ତି ଆଉ କହିକି ତାପରେ ଡରଉଛନ୍ତି ଯେ ଆପଣଙ୍କର ପୁଅ କୁଆଡେ ପଳେଇଛି କି ଆମେ ତାକୁ କିଡନାପ କରିଦେଇଛୁ କି ଝିଅ କୁଆଡେ ଯାଇଛି, ଏମିତି ସବୁ ମାନେ ସବୁ କହିବେ ଯୋଉଗୁଡା ଆପଣଙ୍କର ଲାଗିବ, ଡର ଲାଗିବ ଆଉ ଲୋକ ଡରିକି ଦେଇ ଦଉଛନ୍ତି ପଇସା। ଫାଷ୍ଟ ଭାବିବା କଥା ଯେ ପୋଲିସ କେବେ ନିଜର ମୋବାଇଲରୁ ଫୋନ କରିବେନି। ସେ ଯଦି ପୋଲିସ କଲେ ସେ ତାଙ୍କର ଲ୍ୟାଣ୍ଡଲାଇନ ରୁ କରିବା କଥା। ଏକରେ ମୋବାଇଲ ରୁ କଲ୍, ତାପରେ ପୁଣି ହ୍ୱାଟ୍ସଆପ ରୁ କାହିଁକି କଲ୍ କରୁଛନ୍ତି? କାହିଁକି ମାନେ ହ୍ୱାଟ୍ସଆପ ରୁ କଲ୍ କରୁଛନ୍ତି ନା, ଯେହେତୁ ସେମାନେ ଏ ଯୋଉ ପାକିସ୍ତାନର ନମ୍ବର ଗୁଡା ଇଣ୍ଡିଆରେ ତ କାମ କରିବନି।
ନିଶ୍ଚିତ ଭାବରେ ଇଏ ୟାକୁ ନେଇକି ମଧ୍ୟ ପୋଲିସ ବିଭାଗ ମଧ୍ୟ ସଜାଗ ରହିଛି ଏବଂ ଲୋକମାନଙ୍କୁ ସଚେତନ କରିବା ପାଇଁ ଇଏ ନିର୍ଦ୍ଦେଶନାମା ମଧ୍ୟ ଏକ୍ସରେ ମଧ୍ୟ ଟ୍ୱିଟ୍ କରାଯାଇଛି କମିଶନରେଟ୍ ପୋଲିସ ତରଫରୁ। ବହୁତ ବହୁତ ଧନ୍ୟବାଦ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।